ମାତ୍ର କିଛି ଘଣ୍ଟାର ଅପେକ୍ଷା, ଦର୍ଶନ ଦେବେ କାଳିଆ ଠାକୁର। 9 ମାସ ପରେ କାଲିଠାରୁ ଖୋଲିବ ଶ୍ରୀମନ୍ଦିର। ଦର୍ଶନ ପାଇଁ ଏସ୍ଓପି ଜାରି ହୋଇଛି। ପ୍ରଥମେ ସେବାୟତ ପରିବାର ଦର୍ଶନ କରିବେ। ତିନୋଟି ସିଫ୍ଟରେ ଦର୍ଶନ ମିଳିବ। ସକାଳ 7:30ରୁ ପହୁଡ଼ ପର୍ଯ୍ୟନ୍ତ ମିଳିବ ମହାବାହୁଙ୍କ ଦର୍ଶନ। 23, 24 ଓ 25 ତାରିଖ 3 ଦିନ ଧରି ସେବାୟତ ପରିଚୟପତ୍ର ଦେଖାଇ ଯେକୌଣସି ଦ୍ୱାର ଦେଇ ପ୍ରବେଶ କରିପାରିବେ।
ମନ୍ଦିର ଭିତରେ ସମସ୍ତ ଲୋକ ଭଲରେ ଦର୍ଶନ କରନ୍ତୁ और ଟାଇମଲି ଦର୍ଶନ କରିକି ବାହାରନ୍ତୁ। ଗୋଟେ ଟାଇମ୍ରେ ଭିଡ଼ ନ ହଉ, ତ ପୁରା ଦିନରେ ସମସ୍ତ ଲୋକ ଡିସିପ୍ଲିନରେ ଆସିକିରି ସମସ୍ତଙ୍କୁ ସୁଯୋଗ ଦଉ। ସେଥିପାଇଁ ଆମେ ଟାଇମିଂ କରିଛୁ, ୱାର୍ଡ଼ ୱାଇଜ୍ ପପୁଲେସନର ନମ୍ବର, ପରିବାର ନମ୍ବର ଦେଖିକରି ସେଇ ହିସାବରେ ଆଲଟମେଣ୍ଟ କରିଛୁ। ମୋର ଆଶା ଅଛି ଅଲମୋଷ୍ଟ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ପୁରା ଦିନ ପାଇଁ ଏଇ 12 ଘଣ୍ଟା ପାଇଁ ହେଇପାରିବ, 4-4 ଘଣ୍ଟାର ଯେଉଁ ତିନି ସିଫ୍ଟ ଅଛି।
ମହାପ୍ରଭୁଙ୍କର ଦର୍ଶନ ଲାଭ ହେବାର ଯେଉଁ ଆଶା, ସମସ୍ତଙ୍କ ମନ ବର୍ତ୍ତମାନ ଖୁସିରେ ଗୋଡ଼ ତଳେ ଲାଗୁନି। କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ସମୟ ଯେତେ ଯେତେ ନିକଟବର୍ତ୍ତୀ ହେଇଯାଉଛି, ମନ ଭିତରେ ସେତେ ପୁଲକ ଭରିଯାଉଛି। ପ୍ରକୃତ ବର୍ତ୍ତମାନ ID proof ଯେଉଁଟା ଅଛି, ସ୍ଥାନୀୟ ଅଧିବାସୀ ବୋଲି ପ୍ରମାଣପତ୍ର, ସେ ପ୍ରମାଣପତ୍ର ଦେଖେଇକିରି ସେମାନେ ଆସିକିରି ଯାହାକୁ ଯେଉଁ ଦ୍ୱାର ବାଟେ, ମନ୍ଦିରର ଚାରି ଦ୍ୱାର ଭିତରେ ଯେକୌଣସି ଦ୍ୱାର ବାଟେ ସେମାନେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ।
ବ୍ୟାରିକେଡ଼ ହେଇଛି, ସବୁ ପ୍ରକାର ବ୍ୟବସ୍ଥା ଚାଲିଛି। ଯେହେତୁ କୋଭିଡ଼-19 ସକାଶେ ଦର୍ଶନର ବ୍ୟବସ୍ଥା ବନ୍ଦ ଥିଲା 9 ମାସ ହେବ, ଯେତେବେଳେ ମହାପ୍ରଭୁଙ୍କର ବର୍ତ୍ତମାନ ଭକ୍ତ ସାଙ୍ଗରେ ଯେତେବେଳେ ମିଳନ ହେଉଛି, ଭକ୍ତ ସେଠି ସାନ୍ନିଧ୍ୟ ଲାଭ କରିବ। ତେଣୁ ଭକ୍ତ ଯିବ ତାର ମନ୍ଦିର ଭିତରକୁ, ସିଷ୍ଟମାଟିକ୍ ଯିବ।
ସେହିପରି 26 ତାରିଖରୁ ୱାର୍ଡୱାରୀ ପୁରୀ ସହରବାସୀ ଦର୍ଶନ ସୌଭାଗ୍ୟ ପାଇବେ। ପ୍ରଥମ ଦିନ 2, 3, 6, 9, 11, 12 ଓ 15 ନମ୍ବର ୱାର୍ଡବାସୀଙ୍କ ପାଇଁ ତିନୋଟି ଦଫାରେ ଦର୍ଶନ ବ୍ୟବସ୍ଥା କରାଯାଇଛି। ପ୍ରଥମ ଦଫା ଦର୍ଶନ 7:30ରୁ 11:30 ଧାର୍ଯ୍ୟ ହୋଇଥିବା ବେଳେ ଦ୍ୱିତୀୟ ଦଫା 12ଟାରୁ 4ଟା ଓ ତୃତୀୟ ଦଫା ଦର୍ଶନ 4:30ରୁ ପହୁଡ଼ ଯାଏ ଚାଲିବ। 31 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ୱାର୍ଡବାସୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ପ୍ରତି ସିଫ୍ଟରେ ପ୍ରତିହାରୀ ନିଯୋଗର 15 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ଜାନୁଆରୀ 3ରୁ ଜିଲ୍ଲା ବାହାରର ଭକ୍ତଙ୍କୁ ଦର୍ଶନ ଅନୁମତି ମିଳିବ।
ବହୁତ ଖୁସି ଅଛୁ। ଜଗନ୍ନାଥଙ୍କୁ ବହୁତ ଦିନ ପରେ ଦେଖାହବୁ ଆଉ ଟୋକନ ନେଇକିରି ତାଙ୍କ ଶ୍ରୀଚରଣ ତଳେ ପ୍ରଣାମ କରିବୁ ଏବଂ ସମସ୍ତ ପୁରୀବାସୀମାନଙ୍କୁ ଏଇସବୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ମନେ କରୁଛୁ।
ବହୁତ ଦିନ ହେବ ତ ପୁରୀ ମନ୍ଦିର ଆମର ବନ୍ଦ ଥିଲା। ଲୋକମାନେ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି। ଆଉ ଯେହେତୁ ଆମର ଗଭର୍ଣ୍ଣମେଣ୍ଟ କରିଛି କୋଭିଡ଼ ସାର୍ଟିଫିକେଟ୍ ଦେଖିବା ପାଇଁ, ବହୁତ ଲୋକ ହେଇଯିବେ, କାରଣ ବହୁତ ଦିନର ଆଶା ରଖି ଲୋକମାନେ ଆସିବେ। ତେଣୁ କୋଭିଡ଼ ସାର୍ଟିଫିକେଟ୍ ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ କରିଛନ୍ତି, ସେଇଟା ବହୁତ ଭଲ।
ସ୍ୱତନ୍ତ୍ର ବ୍ୟାରିକେଡ୍ ଦେଇ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ପ୍ରଶାସନିକ ପ୍ରସ୍ତୁତିକୁ ସାଧାରଣରେ ସ୍ୱାଗତ କରାଯାଇଛି। କରୋନା ରିପୋର୍ଟ ନେଗେଟିଭ୍ ଥିବା ଭକ୍ତଙ୍କୁ ଶ୍ରୀମନ୍ଦିରରେ ଶ୍ରୀ ଭଗବାନଙ୍କର ଦର୍ଶନ ମିଳିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହିତ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।